ଯେହେତୁ ଏଇଟା ଅଛି ଓଁକାରେଶ୍ଵର ମହାଦେବଙ୍କର ମନ୍ଦିର, ତ ସେଥିପାଇଁ ମହାଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଏଠି ଅଛି ରଥଚକ, ପୁରୀର ରଥଚକ, ଏଇଟା ବୁଲି ପାରିବ। ଏଠି ରାଧାକୃଷ୍ଣ ଝୁଲୁଛନ୍ତି ଝୁଲାରେ, ନନା ଧରିଛନ୍ତି ଡୋରି।
ଉପର ଦୁହାତ ରାମ, ମାଝখানে କୃଷ୍ଣ, নিচে ଗୌରାଙ୍ଗ।
କେତେଟା କଛୁମ ଅଛନ୍ତି?
ଯୋଡ଼େ ଅଛନ୍ତି।
ଅଛି ଯମୁନା ନଦୀ।
ମିଠା ପାଣି ହେଲା। ମୁଁ ଭାବୁଛି କଣ ସମୁଦ୍ର ଏଇଠି ପାଖ ନା, ଯଦି ରିଟର୍ନ ପଳେଇ ଯାଇଥିବ ଲୁଣ ଗୁଡ଼ା।
ଓହୋ, ଦେଖନ୍ତୁ ରଥ କାଠ ଯାଉଛି।
ଏରା ଧଉରା ଉପରେ ରଖି ହେରା ଫାଶୀ।
ଉତ୍ତର ଘୁମୁସର ଭଞ୍ଜନଗର।
ଭଞ୍ଜନଗର ମାନେ ବ୍ରହ୍ମପୁର।
ବ୍ରହ୍ମପୁର।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଶ୍ରୀ ଶ୍ରୀ ଓଁକାରେଶ୍ଵର ମହାଦେବ ମନ୍ଦିରରେ। ତ ଏଇଟା ସେ ପୁରୀ ସମୁଦ୍ର ବେଳାଭୂମିରୁ ସେ ପାଖାପାଖି 5ରୁ 6 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। Hey guys, welcome back to new vlog. ଆଜି ମୋ ସହିତ ଅଛନ୍ତି ନିହାର, ନିହାର 11 ୟୁଟ୍ୟୁବରେ ଅଛନ୍ତି। ତ ଆମେ ଦୁଇ ଜଣ ଆଜି ଯାଉଛୁ ପୁରୀକୁ। ଅଛି 125 CC Glamour। ତ ସେଇଥିରେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଏତେ ଡିଷ୍ଟାନ୍ସକୁ, ଦେଖାଯାଉ। ନିହାରଙ୍କ ବାଇକ୍ ଅଛି, ନିହାର ଆଜି ମୋ ସହିତ ବ୍ଲଗ୍ କରିବେ। ତ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ହେଇଛି ଟାଇମ୍ ସେଇ ପାଖାପାଖି 5ଟା 45 ପାଖାପାଖି। ତ ଆମେ ରାଇଡ୍ ଷ୍ଟାର୍ଟ କରୁଛୁ ଭଦ୍ରକରୁ। Stay tuned, stay in the vlog. ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଚଣ୍ଡିଖୋଲ ଛକ। ପହଞ୍ଚିଲୁ ଚଣ୍ଡିଖୋଲ। ଚଣ୍ଡିଖୋଲରେ ଟିକେ ବ୍ରେକଫାଷ୍ଟ କରିକି ବାହାରୁଛୁ। ଡିଷ୍ଟାନ୍ସ କମିଲାଣି ସେଇ ପାଖାପାଖି 62 kilometre from Bhadrak. ତ ପୁରୀ ଏଠୁ ଅଛି ଆଉ 67 କିଲୋମିଟର, ସାତପଡ଼ା ଅଛି 107। ତ ଏଇଟା ଥିଲା NH 16। ଆମେ ଏବେ ଚାଲିଲୁ ପୁରୀ ରୋଡ଼ରେ। ଭାଇ, ସବୁ ଗଛ କାଟି ଆଣିଛ ନା କ'ଣ? ପାଣି ପିଇବ ନା ନାଳି ଖାଇବ? ପାଣି ଦିଅ ଦିଟା। ମାଟି କପ୍ରେ ଏପଟେ ଚାହା ଦେଲେଣି। ଆଉ ତ ପୁରୀ ଅଛି ଆଉ ସେଇ ପାଖାପାଖି 25 କିଲୋମିଟର। ଏଇଠି ଆସୁଛି ରଥର କାଠ, ଟ୍ରକ୍ରେ ଆସୁଛି। ଦେଖନ୍ତୁ ରଥ କାଠ ଯାଉଛି। କି କାଠ?
ଧଉରା ଉପରେ ରଖି ହେରା ଫାଶୀ।
ସେଟା ଉତ୍ତର ଘୁମୁସର ଭଞ୍ଜନଗର।
ଭଞ୍ଜନଗର ମାନେ ବ୍ରହ୍ମପୁର।
ବ୍ରହ୍ମପୁର।
ଓହୋ, ଗାଡ଼ି ଚାଲିଛି, ଆମେ ବି ଚାଲିଲୁ, ଯିବା ଚଲ। ମହାପ୍ରଭୁଙ୍କ ରଥ କାଠ। ଡାହାଣକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ପାଖରେ। ଜୟ ଜଗନ୍ନାଥ। ତ ଏଠୁ ଆମେ ବାଇପାସ୍ ରାସ୍ତା ଦେଇକି ପଳାଉଛୁ ସି ବିଚ୍ ଆଡ଼କୁ। ଏଠୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 12 କିଲୋମିଟର। ଆପଣ ବି ଯଦି ଆସୁଛନ୍ତି, ସି ବିଚ୍ ଆଡ଼କୁ ଯିବାର ଅଛି, ତ ସିଧା ବାଇପାସ୍ ରାସ୍ତାରେ ପଳାଇବେ, ଫାଙ୍କା ଫାଙ୍କାରେ ପଳାଇବେ। ଆଉ ବହୁତ ହି ବଢ଼ିଆ ରାସ୍ତା ଅଛି ଏପଟେ। ଆମେ ତ ଯାଉଥିଲୁ ସି ବିଚ୍ ଆଡ଼କୁ, ଏଠି ଗୋଟେ ରାଇଟ୍ ସାଇଡ଼୍ରେ ମନ୍ଦିରଟେ ଦେଖିଲୁ, ସେଠିକି ଯାଉଛୁ ବର୍ତ୍ତମାନ। ତ ଡିଷ୍ଟାନ୍ସ ବର୍ତ୍ତମାନ ସୁଦ୍ଧା କଭର ହେଲାଣି ପାଖାପାଖି 184 କିଲୋମିଟର। ଏଠି ଅଛି ଓଁକାରେଶ୍ଵର ଦେବ ମନ୍ଦିର। ତ ଲୋକ ବି ଅଛନ୍ତି, ଦେଖାଯାଉ କ'ଣ ଅଛି ଏଠି।
ତ ଏଣ୍ଟ୍ରାନ୍ସରେ ହିଁ ଗୋଟେ ବିରାଟ ବଡ଼ ବୃଷଭ ଅଛି, ବନେଇଛନ୍ତି ଗୋଟେ ଆଉ ମନ ଦେଇକି ପୁରା। ତମେ ଆସିକି ପହଞ୍ଚିଲୁ ଶ୍ରୀ ଶ୍ରୀ ଓଁକାରେଶ୍ଵର ଦେବ ମନ୍ଦିର। ଓକେ, ନୃସିଂହ ମନ୍ଦିର। ଓକେ, ବହୁତ ହି କଲରଫୁଲ୍ ଅଛି, ଦେଖିପାରୁଥିବେ ମନ୍ଦିର। ଓକେ, ଏଠି ଗୋଟେ ବହୁତ ବଢ଼ିଆ ଡିଜାଇନ୍ ବନା ହେଇଛି। ଏଠି ମେ ବି ପ୍ରସାଦ କି ବାହାଘର ମଣ୍ଡପ ଏମିତି କିଛି ଅଛି ଗୋଟେ। ବହୁତ ହି କଲରଫୁଲ୍ ପୁରା କମ୍ପ୍ଲିଟଲି ମନ୍ଦିର ଚାରିଆଡ଼େ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଆର୍ଟ ବନା ହେଇଛି। ଓକେ, ଏଠି ଚଢ଼େଇ ଗୁଡ଼ା ଅଛନ୍ତି। ଏଟା ଫ୍ଲୋର କରାହେଇଛି, ଉପରେ ବହୁତ ସାରା ପାରା ଅଛନ୍ତି, ଧଳା ପାରା। ଓକେ, ଏଠି ଗୋଟେ କିଛି ମଣ୍ଡପ ଅଛି। କରୁଛନ୍ତି ଓଁକାରେଶ୍ଵର ମହାଦେବ। ଏ ସାଇଡ଼୍ରେ ଆରେ ଏତେ କ'ଣ ସାରା ବାସନ ଅଛି ଏଠି, ତାହେଲେ ବହୁତ ବଡ଼ ଧରଣର କିଛି ପ୍ରସାଦ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ କେତେ ସାରା ବାସନ ଅଛି, କଦଳୀ ପତ୍ର। ଏଠି ରାଧାକୃଷ୍ଣ ଝୁଲୁଛନ୍ତି ଝୁଲାରେ, ନନା ଧରିଛନ୍ତି ଡୋରି।
ରାଧା କୃଷ୍ଣ ହେ, ଜୟ ରାଧେ ଜୟ କୃଷ୍ଣ। ଏଇଠି ବଇଁଶୀଧାରୀ ବଇଁଶୀ ଅଛି। ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ।
ହରେ ମୁରାରୀ ନାଥ ନାରାୟଣ ବାସୁଦେବ।
ଇଏ ହେଉଛି ଷୋଡ଼ଭୁଜ ଗୌରାଙ୍ଗ, ଉପର ଦୁଇ ହାତ ରାମ, মাঝখানে কৃষ্ণ, নিচে গৌরাঙ্গ। যে নদিয়ার গৌরাঙ্গ মহাপ্রভু এসেছিল, ওই এখানে দর্শন করে এখানে ওনার ছবিটা আঁকার পুজো হচ্ছে।
ତ ଉପରଟା ଦେଖନ୍ତୁ ଟିକେ, ଉପରଟା। ଓକେ, କେତେଟା କଛୁମ ଅଛନ୍ତି?
ଯୋଡ଼େ ଅଛନ୍ତି। ଆଉ ଗୋଟେ ବଟ ସେଠି।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସେପଟେ।
ଓକେ,
ଏଠି ଆହୁରି ଗୋଟେ ଜିନିଷ ଅଛି, ବଢିଆ ଜିନିଷ।
ଷୋଡ଼ଭୁଜ ଗୌରାଙ୍ଗ ଅଛନ୍ତି, ଏଠି ଅଛନ୍ତି କଛୁଆ। ବିଷ୍ଣୁଙ୍କର ସବୁ ଅବତାର ଏଠି ଅଛନ୍ତି, ମତ୍ସ୍ୟ ଅବତାର, କଚ୍ଛପ। ଓକେ,
ଏଇଠି ତଳେ ଅଛି କାଳ
ତ ଏଠି ଅଛି ରଥଚକ, ପୁରୀର ରଥଚକ।
ଆଜ୍ଞା ବୁଲେଇ ପାରିବ।
ଏଇଟା ବୁଲି ପାରିବ।
ଏଇଟା ଏଇ ହେଉଛି କାଳର ଶାଳଗ୍ରାମ ଇଏ।
ଓ ଶାଳଗ୍ରାମ ଏଇଟା ଅଛି।
ହଁ,
ତ ସାଇଡ଼୍ରେ ଅଛି ସନ୍ତୋଷୀ ମାଙ୍କର ମନ୍ଦିର। ମନ୍ଦିର ସବୁ କାନ୍ଥକୁ ଏତେ କଲରଫୁଲ୍ କରାହେଇଛି କହିବାର ନାହିଁ, ବହୁତ ହି ସୁନ୍ଦର।
ଏପଟେ ଅଛି ରୋଷେଇଶାଳ, ରୋଷେଇ ଚାଲିଛି ଜୋରଦାର ପୁରା। ଯେମିତି ଦେଖୁଥିଲେ ବାସନ ଦେଖନ୍ତୁ କେତେ ଅଛି। ତ ଯଦି ବଡ଼ ଧରଣର କିଛି ପ୍ରିପାରେସନ୍ ହେଉଛି, ତା ପାଇଁ ବି ଆରେଞ୍ଜମେଣ୍ଟ ହେଇପାରିବ। ଓକେ, ଏଇଟା କ'ଣ ଅଛି? ନାଗରାଜ। ଓକେ, ଏଠି ନାଗରାଜ ଅଛନ୍ତି। ସେଠୁ ହୁଙ୍କା ଅଛି ଗୋଟେ। ହୁଙ୍କା ଭଳିଆ ଅଛି ଗୋଟେ। ଆଉ ତ ରାମ ସୀତା ଅଛନ୍ତି, ହନୁମାନ ବି ଅଛନ୍ତି। ତାଙ୍କ ରାଜାଭିଷେକ ହେଉଛି ଏ ସାଇଡ଼୍ରେ। ସୀତା ଯେଉଁ ନିଆଁ ଝାସ ଦେଇଥିଲେ ତାର ଗୋଟେ ସତୀତ୍ୱ ପାଇଁ, ସତୀତ୍ୱ ପରୀକ୍ଷା ପାଇଁ, ସେଇଟା ଗୋଟେ ପେଣ୍ଟିଂରେ ବହୁତ ବଢ଼ିଆ ସେ ଦର୍ଶାଇଛି। ଆଉ ସେଠିରେ ହନୁମାନଙ୍କର ମନ୍ଦିର ଅଛି। ଏଣ୍ଟ୍ରିରୁ ହିଁ ଏଣ୍ଟାୟାର ଯେତେ ବି ମନ୍ଦିର ଅଛି, ସବୁ କାନ୍ଥରେ ଏମିତି କଲରଫୁଲ୍ ଆର୍ଟ ବନାହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଓକେ, ମନ୍ଦିର ଠିକ୍ ସାଇଡ଼କୁ ଏପଟେ ଦେଖନ୍ତୁ ଗୋଟେ ମହାଦେବଙ୍କର ବିରାଟ ବଡ଼ ମୂର୍ତ୍ତି ଅଛି। ଯେହେତୁ ଏଇଟା ଅଛି ଓଁକାରେଶ୍ଵର ମହାଦେବଙ୍କର ମନ୍ଦିର, ତ ସେଥିପାଇଁ ମହାଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ମନ୍ଦିରର ବ୍ୟାକ୍ ସାଇଡ଼କୁ ଏପଟେ ଟଏଲେଟ୍ ଅଛି, ସୁଲଭ ଶୌଚାଳୟ। ସେଇଟା ଅଛି ବ୍ୟାକ୍ ସାଇଡ଼୍। ଏପଟେ ନଦୀ ଅଛି, ନଦୀ ନାଁ ଅଛି ଯମୁନା ନଦୀ। ବହୁତ ବଡ଼ କମ୍ପ୍ଲେକ୍ସ। ଏ ସାଇଡ଼୍ରେ ବହୁତ ସାରା ଝୁଲି ବ୍ୟବସ୍ଥା ହେଇଛି। ଏଇପଟେ ଅଛି ବସିବା ପାଇଁ ବ୍ୟବସ୍ଥା କିଛି। ଆଉ ଏପଟେ ଦେଖନ୍ତୁ ଅଛି ଯମୁନା ନଦୀ। ଏଇଠି ଦେଖନ୍ତୁ।
ଲୁଣିଆ କି ମିଠା ମୁଁ ଲାଗୁଛି ମାନେ ଟେଷ୍ଟ କରୁଛି, ହଁ।
ଚାଖୁଛ? ଓହୋ, କେମିତି ଲାଗୁଛି?
ମିଠା ପାଣି ହେଲା। ମୁଁ ଭାବିଲି କ'ଣ ସମୁଦ୍ର ଏଇଠି ପାଖ ନା, ଯଦି ରିଟର୍ନ ପଳେଇ ଯାଇଥିବ ଲୁଣ ଗୁଡ଼ା।
ଓହୋ।
ମୁଁ ସେଇଆ ଭାବିଲି।
ତ ମୋ ପଛପଟେ ତ ଅଛନ୍ତି ମହାଦେବ। ତ ଏଠି ଓଁକାରେଶ୍ଵର ମନ୍ଦିର ଯେଉଁ ଅଛି, ବହୁତ ହି ଗୋଟେ ସୁନ୍ଦର ମନ୍ଦିର ଅଛି। ତ ଏଠିକି ତ କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି, ମେନ୍ ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି। ତ ଆମେ ଆସିଲୁ ଭଦ୍ରକରୁ, ଭଦ୍ରକରୁ ଏଠିକି ଡିଷ୍ଟାନ୍ସ ହେଇଗଲା ସେଇ ପାଖାପାଖି 184, 184 କିଲୋମିଟର। ରାସ୍ତାରେ ଆମେ ଯାଉଥିଲୁ ସମୁଦ୍ର କୂଳକୁ, ମାନେ ପଛ ରାସ୍ତା ଦେଇକି। ମୋତେ ଦେଖାଲା ରାସ୍ତା ସାଇଡ଼୍ରେ ବହୁତ ସାରା ଗାଡ଼ି ପାର୍କିଂ ଅଛି, ତ ସେଥିପାଇଁ ମୁଁ ଆସିଥିଲି। ମୁଁ ଆକ୍ଚୁଆଲି ପୂର୍ବରୁ ଶୁଣିଥିଲି, କିନ୍ତୁ ଜାଣିନଥିଲି ଏଇଟା ହିଁ ସେ ମନ୍ଦିର ବୋଲି। ବହୁତ ବଡ଼ କମ୍ପ୍ଲେକ୍ସ, ବହୁତ ସୁନ୍ଦର ମୂର୍ତ୍ତି ସବୁ ଅଛି, ବହୁତ ସୁନ୍ଦର ସେ ଆର୍ଟ କରାହେଇକି ଚାରିପଟେ ଯେତେ ବି କାନ୍ଥ ଅଛି ବହୁତ ବଢ଼ିଆ ସେ ଆର୍ଟ କରାହେଇକି ସଜା ହେଇଛି ମନ୍ଦିରକୁ। ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ନିହାର, କେମିତି ଲାଗିଲା କ'ଣ ଜାଗା?
ମାନେ ଛୋଟା ପ୍ୟାକେଟ୍ ବଡ଼ା ଧମାକା। ମାନେ ଯଦି ଆପଣ କେବେ ଆସୁଥିବେ ଏଇ ମନ୍ଦିର ଦେଖିବେ, ମାନେ ରୋଡ ସାଇଡ୍ରେ ଛୋଟିଆ ମନ୍ଦିର ଭଳିଆ ଦେଖାଯାଉଥିବ, କିନ୍ତୁ ଭିତରକୁ ପଶିଲେ ମାନେ ବହୁତ ପ୍ରକାର ଜିନିଷ।
ବହୁତ ବଡ଼ ଏରିଆରେ ଅଛି।
ମାନେ ପକ୍ଷୀ ଅଛନ୍ତି, କଚ୍ଛପ ଅଛନ୍ତି, ମାଛ ଅଛନ୍ତି, ଆଉ ଠେକୁଆ ଅଛନ୍ତି, ରାଧାକୃଷ୍ଣ ମାନେ ଖେଳୁଛନ୍ତି, ଝୁଲୁଛନ୍ତି, ମାନେ ଅଲଗା ପ୍ରକାର scene।
ଦେଖିବା ପାଇଁ ଦେଖିବା ପାଇଁ ବହୁତ କିଛି ଅଛି।
ବହୁତ ବଢ଼ିଆ ଜିନିଷ, ଆଉ ଶାନ୍ତି ବି ଲାଗୁଛି ଟିକେ। ମାନେ ଖରାରୁ ଆସିକି ଟିକେ ମାନେ କୁଲ କୁଲ ଲାଗିଲା, ଟିକେ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା।
ତ ଏଠୁ ବାହାରିକି ଆମେ ସିଧା ଯିବୁ ମାତା ମଠକୁ। ଆଉ ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.
ଆପଣ।